ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ସକାଳ 8ଟା ବେଳକୁ ମାଡ଼ି ଆସୁଛି ଖରା। ଅପରାହ୍ନ 4ଟା ପର୍ଯ୍ୟନ୍ତ କଲବଲ କରୁଛି। ଶିଳ୍ପନଗରୀ ଅନୁଗୁଳରେ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ।
ଉପର ମୁହାଁ ପାରଦ, ଜଳୁଛି ଅନୁଗୁଳ ସହର। ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପାରଦ ଯେତିକି ବଢୁଛି, ଲୋକଙ୍କ ଜନଜୀବନ ସେତିକି ପ୍ରଭାବିତ ହେଉଛି। ଆଗକୁ ତାତି ଆହୁରି ବଢ଼ିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
40ରୁ 45 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେଲାଣି। ଆଗାମୀ ଦିନରେ ଆହୁରି ବୃଦ୍ଧି ହେବାର ଆଶଙ୍କା ଅଛି। ବର୍ତ୍ତମାନ ଜିଲ୍ଲାରେ ଯେଉଁଭଳି କଳକାରଖାନା ଗଢ଼ି ଉଠିଛି, ତାର ସବଷ୍ଟିଟ୍ୟୁଟ୍ ଭାବରେ ଯେଉଁ ଗଛ ଲଗାଇବା କଥା ସେଭଳି ଗଛ ଲଗାଯାଉନି। ଜିଲ୍ଲା ପ୍ରଶାସନ ପାନୀୟ ଜଳ ବ୍ୟବସ୍ଥା, ବର୍ତ୍ତମାନ ବହୁ ଗାଁରେ ପାନୀୟ ଜଳ ବ୍ୟବସ୍ଥା ଅବ୍ୟବସ୍ଥାରେ ବର୍ତ୍ତମାନ ଗତି କରୁଛି।
ପ୍ରବଳ ଖରା ହେଉଛି ଏଠି, ରହି ହେଉନି ତ ଖରାରେ, କେଉଁଠୁ ଘରୁ ବାହାରି ହେଉନି। ଆଉ ଗାଁ ଗହଳିରେ ସାର୍ ତ ପ୍ରକାର ହେଉଛି, 9ଟାରୁ ଆଉ ବାହାରିଲା ଆଉ ଅସମ୍ଭବ ତ, 5ଟା ପର୍ଯ୍ୟନ୍ତ ବାହାରି ହେଉନି ଘରୁ, ଆଉ ଏତେ ଖରା ଯେ। ଆଉ ପ୍ରଶାସନ ତ କହିଲେ ପ୍ରଶାସନ ଶୁଣୁଛି ନା ଜାଣୁଛି କିଛି କରୁଛି?
ଅନୁଗୁଳରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ତାତି ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜଳକଷ୍ଟ ଦେଖାଦେଲାଣି। ହେଲେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ଗତ 2-3 ଦିନ ହେଲା ଖରା ପ୍ରବଳ ଜୋରରେ ଅନୁଗୁଳ ତାଳଚେର ଅଞ୍ଚଳରେ ବଢ଼ିଯାଇଛି। ଆଗକୁ ତାପମାତ୍ରା ଆହୁରି ଅଧିକ ବଢ଼ିବ ବୋଲି ଆଶା। ଯେହେତୁ ଅନୁଗୁଳ ତାଳଚେରରେ ଶିଳ୍ପାଞ୍ଚନ ଅଧିକ ଗୁଡ଼ିଏ ଗଢ଼ି ଉଠିଛି, ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର କି ଆମ ଶ୍ରମିକ ଶ୍ରେଣୀର ଲୋକ ଯେମିତି କାମଧନ୍ଦା କରି କାମରୁ ନିବୃତ୍ତ ରହିବେ, ସେଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ଅନୁଗୁଳ ତାଳଚେର ଏଇ ଜିଲ୍ଲା, ଆମର ଜିଲ୍ଲା ଏତେ ପ୍ରଦୂଷଣ ଦ୍ୱାରା ଗ୍ରସ୍ତ ଯେ ଏଇଭଳି ଅସ୍ୱାଭାବିକ ତାପମାତ୍ରା ହେଉଛି। ଯଦି ଏଇ ଟ୍ରେଣ୍ଡ ଚାଲେ ତେବେ ଆଗାମୀ ଦିନମାନଙ୍କରେ ଜୀବନଯାତ୍ରା ନିହାତି ବିପର୍ଯ୍ୟସ୍ତ ହେବ, ଜନଜୀବନ ବହୁତ ସାଂଘାତିକ ଭାବରେ ଆଫେକ୍ଟେଡ଼ ହେବ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ପାରଦର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଦେଖାଦେଇଛି ଗାଁ ଗହଳିରେ ଜଳକଷ୍ଟ ଠାରୁ ଆରମ୍ଭ କରି ଲୋ ଭୋଲ୍ଟେଜର ସମସ୍ୟା। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। କେବେ କମିବ ତାତି ଆଉ ତାତିରୁ ମିଳିବ ଆଶ୍ୱସ୍ତି, ତାକୁ ନେଇ ଚାହିଁ ରହିଛନ୍ତି ଅନୁଗୁଳବାସୀ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।